ମହାକାଶକୁ ଯିବ ଘରୋଇ କମ୍ପାନୀ ଦ୍ୱାରା ନିର୍ମିତ ଉପଗ୍ରହ। ପ୍ରାରମ୍ଭ ମିଶନ ସହ ଆରମ୍ଭ ହେବ ନୂଆ ଯୁଗ। ବିକ୍ରମ ଏସ୍ ରକେଟରେ ଉତ୍କ୍ଷେପଣ ହେବ 3 ଉପଗ୍ରହ। କ୍ଷୁଦ୍ର ସାଟେଲାଇଟ୍ ଉତ୍କ୍ଷେପଣରେ ସହାୟକ ହେବ। ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ନୂଆ ଯୁଗର ଆରମ୍ଭ। ପ୍ରଥମ ଥର ପାଇଁ ଘରୋଇ କମ୍ପାନୀ ଦ୍ୱାରା ନିର୍ମିତ ରକେଟ୍ ବିକ୍ରମ ଏସ୍ ଦ୍ୱାରା ସାଟେଲାଇଟ୍ ଉତ୍କ୍ଷେପଣ କରାଯିବ। ହାଇଦ୍ରାବାଦର ଘରୋଇ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ଦ୍ୱାରା ନିର୍ମିତ Vikram S satellite launch vehicle November 18 ତାରିଖ ଶୁକ୍ରବାର ଦିନ ସକାଳ 11:30ରେ ମହାକାଶକୁ ଯାତ୍ରା କରିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ ଗବେଷଣା କେନ୍ଦ୍ରର ଲଞ୍ଚ ପ୍ୟାଡ୍ରୁ ଏହାକୁ ଉତ୍କ୍ଷେପଣ କରାଯିବ। ପ୍ରାରମ୍ଭ ମିଶନ ନାଁରେ ଜଣାଯାଉଥିବା ଏହି ଯାତ୍ରାରେ ବିକ୍ରମ ଏସ୍ ରକେଟ୍ 3ଟି ପେଲୋଡ୍ ମହାକାଶକୁ ନେଇକି ଯିବ। ଭୂପୃଷ୍ଠରୁ 120 କିଲୋମିଟର ଉପରେ ଥିବା କକ୍ଷରେ ଏହି ସବୁ ସାଟେଲାଇଟ୍କୁ ଅବସ୍ଥାନ କରାଯିବାକୁ ଲକ୍ଷ୍ୟ ରହିଛି। ପ୍ରାରମ୍ଭ ମିଶନ ଫଳରେ ମହାକାଶ ଯାତ୍ରା କ୍ଷେତ୍ରରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ବୋଝ ହାଲୁକା ହେବ ଓ ଆଗାମୀ ଦଶନ୍ଧିରେ ଘରୋଇ ଉପଗ୍ରହ ମଧ୍ୟ ମହାକାଶକୁ ପ୍ରେରଣ କରିବାରେ ସୁବିଧା ହେବ। ବିକ୍ରମ ଏସ୍ ରକେଟକୁ କଲାମ 80 ପ୍ରପଲସନ ଟେକ୍ନୋଲୋଜି ସହାୟତାରେ ନିର୍ମାଣ କରାଯାଇଛି। 120 କିଲୋମିଟର ଉପରେ ଥିବା କକ୍ଷପଥରେ 3 ପେଲୋଡକୁ ଅବସ୍ଥାନ କରାଇବା ଲାଗି 3ଟି ପର୍ଯ୍ୟାୟରେ ଏହି ରକେଟ୍ ଯାତ୍ରା କରିବ। ତେବେ ମହାକାଶକୁ ଯିବାକୁ ଥିବା 3ଟି ଯାକ ପେଲୋଡ୍ ନିମ୍ନ କକ୍ଷପଥରେ ରହି ଭବିଷ୍ୟତରେ ଯାତ୍ରା କରିବାକୁ ଥିବା ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଉପରେ ନଜର ରଖିବ, ଯାହାଫଳରେ ଅଧିକ ଓଜନ ବିଶିଷ୍ଟ ସାଟେଲାଇଟ୍ ଆଗାମୀ ଦିନରେ ମହାକାଶକୁ ନିଆଯାଇପାରିବ ନା ନାହିଁ ସେସବୁ ଉପରେ ଟିକିନିଖି ନଜର ରଖିବ ଏହି 3ଟି ପେଲୋଡ୍। ସ୍କାଇରୁଟ୍ ଏରୋସ୍ପେସ୍ 3 ପ୍ରକାରର ରକେଟ୍ ନିର୍ମାଣ କରିଛି। ଏହାର ପ୍ରଥମ ଭ୍ୟାରିଏଣ୍ଟ ବିକ୍ରମ ଆଇ, ଯାହାକି 480 କିଲୋଗ୍ରାମ ଓଜନର ପେଲୋଡ୍ ପରିବହନ କରିପାରିବ। ସେହିପରି ବିକ୍ରମ 2 595 କିଲୋଗ୍ରାମ ଓଜନର ଓ ବିକ୍ରମ 3 815 କିଲୋ ଓଜନର ସ୍ୟାଟେଲାଇଟ୍ ନେଇ ଯାତ୍ରା 500 କିଲୋମିଟର ଉପରକୁ କରିପାରିବ। ତେବେ ସ୍କାଇରୁଟ୍ ଏରୋସ୍ପେସ୍ ବିକ୍ରମ ରକେଟ୍ ନିର୍ମାଣ ଲାଗି ଇସ୍ରୋ ଓ ଆଇସ୍ପେସ୍ର ସହାୟତା ନେଇଛି। ଏହି ଯାତ୍ରା ସଫଳ ହେଲେ ଭବିଷ୍ୟତରେ ସ୍କାଇରୁଟ୍ ଆହୁରି ଅନେକ ରକେଟ୍ ସହ ପେଲୋଡ୍ ମହାକାଶକୁ ପ୍ରେରଣ କରିବ। Bureau report, Odisha Reporter.